ସମସ୍ୟା ଏଇଟା ହେଉଛି ଆଜ୍ଞା 7-8 ବର୍ଷର ସମସ୍ୟା। ଗୋଟେ ଫୁଟ୍ ଓଭରବ୍ରିଜ୍ ଲବି ପାଇଁ ଆମେ ଲାଗିଥିଲୁ, ଫୁଟ୍ ଓଭରବ୍ରିଜ୍ଟା ହଉ, ପଇସା ସାଙ୍କସନ୍ ହେଲା। ବିଜେଡ଼ି ବିଜେପି ତାଙ୍କ ଭିତରେ କଳି ଲାଗିକି ନେତା ମନ୍ତ୍ରୀ ତ ଫୁଟ୍ ଓଭରବ୍ରିଜ୍ଟା ବି କାମ ବ୍ରେକ୍ ହେଇ ପଡ଼ିଛି। ଯେଉଁ ଛୋଟ ଛୋଟ ଛୁଆ ପିଲା ଯେଉଁ ସେଠି ଗୋଟେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ, 5 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ରୁ 72 ଜଣ ପିଲା ଆସୁଛନ୍ତି ସେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ିବାକୁ ରାସ୍ତା କ୍ରସ୍ କରିକି। ଆପଣ ପଳାଶୁଣିଟା ବ୍ଲାକ୍ ସ୍ପଟ୍ ଏରିଆ, ଆପଣ ଜାଣିଥିବେ, ପ୍ରତିଦିନ ସେଇଠି ଆକ୍ସିଡେଣ୍ଟରେ କେତେ ଲୋକଙ୍କ ଜୀବନ। ସ୍କୁଲ ପିଲାମାନେ ଆକ୍ସିଡେଣ୍ଟରେ ବହୁତ ଥର ତାଙ୍କର ଛୋଟ ମୋଟ ଆକ୍ସିଡେଣ୍ଟ ହେଇଛି, ଭଗବାନଙ୍କ ଦୟାରୁ କିଛି ହେଇନି। ତ ସ୍କୁଲ ଟିଚର ଯିଏ ଆମର ହେଡ଼ମାଷ୍ଟର ଅଛନ୍ତି, ସିଏ ବି ଗୋଟେ ଲେଖିକି ଦେଲେ, ସିପିଙ୍କି ଦିଅନ୍ତୁ ଟ୍ରାଫିକ୍ ଗୋଟେ ସେଇଠି ଡ୍ୟୁଟି କରିବା ପାଇଁ। ତ ଆମେ ଟ୍ରାଫିକ୍ ଡିସିପିଙ୍କି ଯାଇକି କହିଥିଲୁ ଥରେ, ସାର୍ ଆଉ ଆମକୁ ଗୋଟେ ଟ୍ରାଫିକ୍ ସେଇଠି ଦିଅନ୍ତୁ, ଛୋଟ ଛୋଟ ଛୁଆ ସ୍କୁଲ ଯିବେ, ପାଠ ପଢ଼ିବାକୁ ଅସୁବିଧା ହେଉଛି, ଆଉ ରାଜଧାନୀରେ କ'ଣ ଆଉ ଡରିକି ପାଠ ପଢ଼ିବାକୁ ଯିବେ କି? ଆଉ ସେ କହିଲେ ଆମ ପାଖରେ ଷ୍ଟ୍ରେନ୍ଥ ନାହିଁ। ଆମେ ବହୁତ ଥର ଏଇ ଟ୍ରାଫିକକୁ ଅବଗତ କରେଇଲୁ, କିଛି ଶୁଭ ମିଳିଲାନି। ତ ତା ସ୍କୁଲ ପିଲା ଆଉ ତାଙ୍କର ଘର ଲୋକମାନେ, ତାଙ୍କ ବାପା ମା' ମାନେ କହିଲେ ଆମେ ସିପି ସାର୍ଙ୍କୁ ଯାଇକି ଆଜି ଦେଖା କରିବା, ଯେହେତୁ ଆଜି ଶନିବାର ହାଫ୍ ଡେ ଅଛି ସ୍କୁଲ। ତ ତାମାନେ ମଧ୍ୟାହ୍ନ ଭୋଜନ ଖାଇକି ଆସିଲେ, ଖାଇକି ତାଙ୍କ ଘର ବାପା ମା' ମୁଁ ସିପିକି ଜଣେଇଲୁ, ଆଗ ରାଜଧାନୀ ପିଲା ଯେଉଁ ପାଠ ପଢ଼ିବାକୁ ଜୀବନକୁ ଯେଉଁ ବାଜି ଲଗାଉଛନ୍ତି, ସେଥିପାଇଁ ଗୋଟେ ଆପଣ ଗୋଟେ କାମ କରନ୍ତୁ, ସେ ଦେଶର ଭବିଷ୍ୟତ, ଗୋଟେ ଟ୍ରାଫିକଟା ସେଇଠି ନିୟମ ପ୍ରତିଦିନ ରଖନ୍ତୁ।
କ'ଣ ଦାବି ଦେଲେ ସିପିଙ୍କୁ, କ'ଣ ଜଣେଇଲେ?
ଆପଣ ଫାଇନ୍ କାଟିଲା ବେଳେ ଆପଣ ବହୁତ ସମୟରେ ଫାଇନ୍, ସେଇଠି ଫାଇନ୍ କାଟିବା ପାଇଁ 2-3 ଜଣ ଟ୍ରାଫିକ୍ ସବୁବେଳେ ରହୁଛନ୍ତି ପଳାଶୁଣି, ଆପଣ ସେଠି ଦେଖିବେ ଗୋଟେ କ୍ୟାମ୍ପ ପଡ଼ିକି ବସିଥିବ। କିନ୍ତୁ ଛୋଟ ଛୋଟ ଛୁଆ ଯେତେବେଳେ ସ୍କୁଲକୁ ପାସ୍ ହେଇକି ପାଠ ପଢ଼ିବାକୁ ଯାଉଛନ୍ତି, ତ ତାଙ୍କ ପାଇଁ କିଛି ସୁବିଧା ନାହିଁ। ତାଙ୍କ ପାଇଁ ଆମ ବଡ଼ ଲୋକ ତ ବହୁତ ହଇରାଣ ହେଉଛୁ, ଆଗକୁ ବି ହେବୁ ଲାଗୁଛି, କିଛି ତ ହେଇପାରୁନି ସରକାରଙ୍କ ଦ୍ୱାରା କି କାହା ଦ୍ୱାରା କିଛି ହେଇପାରୁନି। ଯଦି ଛୋଟ ଛୁଆଙ୍କୁ ଯଦି ବାଜି ଲଗେଇକି ପାଠ ପଢ଼ିବାକୁ ରାଜଧାନୀରେ ପଡ଼ିବ ତ କ'ଣ ହେବ? ସେମାନେ ବହୁତ ଅସୁବିଧାରେ ହେଉଛନ୍ତି, ବହୁତ ହଇରାଣ ହେଉଛନ୍ତି। କେବେ ଆପଣ
ଫୁଟ୍ ଓଭରବ୍ରିଜ୍ ନିହାତି ଦରକାର ସେ ଜାଗା ଉପରେ।
ଆଜ୍ଞା, ଫୁଟ୍ ଓଭରବ୍ରିଜ୍ ଆଜ୍ଞା, ସେ ଲବିଟା ଆଜ୍ଞା ମୋର ସେଇଟା 8 ବର୍ଷର ଲବି। ତ ସେଥିପାଇଁ ମୁଁ NHI ସହିତ ପ୍ରୋଜେକ୍ଟ ଡାଇରେକ୍ଟର ସବୁବେଳେ କଣ୍ଟାକ୍ଟରେ ରୁହେ। ସେ ଗୋଟେ କଣ୍ଟ୍ରାକ୍ଟର ଦେଇଥିଲେ ହେବ ବୋଲି, କଣ୍ଟ୍ରାକ୍ଟର କ୍ୟାନସଲ୍ କଲା, ଆଉ ଗୋଟେ ନୂଆ କଣ୍ଟ୍ରାକ୍ଟର ଏବେ ଦେଇଛନ୍ତି ଆମର ଜଣେ ପଞ୍ଜାବୀ ଲୋକକୁ। ସିଏ 6 ମାସ ଟାଇମ୍ ନେଇଥିଲା, କିନ୍ତୁ ଆଜିକି 3 ମାସ ହେଇଗଲାଣି, ହେଇନାହିଁ। ଆଉ ପଳାଶୁଣି ଟେଣ୍ଡର ଏପର୍ଯ୍ୟନ୍ତ ହେଇନାହିଁ। NHI ମୋତେ ଯାହା କହିଲେ ମୁଁ ସେଇଟା କହୁଛି ଆପଣଙ୍କୁ। ଆଉ ଏଠି ସବୁ ମିଥ୍ୟା ପ୍ରତିଶ୍ରୁତି ଦେଉଛନ୍ତି ସବୁ MP MLA ଆମର, ସବୁ ମିଥ୍ୟା ପ୍ରତିଶ୍ରୁତି। ସେଠି ହଜାର ହଜାର ଲୋକ ଡେଲି କମ୍ୟୁନିକେସନ୍, 1 କିଲୋ ପଳାଶୁଣି ଛକରୁ 5 ନମ୍ବର ୱାର୍ଡ଼, 10 ନମ୍ବର ୱାର୍ଡ଼ ଯାଏଁ 1 କିଲୋମିଟର ଯାଏଁ ବହି ଦୋକାନ ନାହିଁ, ମୋବାଇଲ ଦୋକାନ ନାହିଁ, ମେଡ଼ିସିନ ଦୋକାନ ନାହିଁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.